ଏବେ ଆସିଲା ବଡ଼ ଖବର, ଆଖୁ କିଆରୀରୁ ମିଳିଲା ମହିଳାଙ୍କ ଶବ। ତ ଦର୍ଶକ ବନ୍ଧୁ, ଘଟଣା ପଛରେ କ'ଣ ରହିଛି ରହସ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅପରାଧର ଅନେକ କାହାଣୀ ଶୁଣିଥିବେ। ହତ୍ୟା, ଲୁଟ୍, ରାହାଜାନୀ ଆଦି ଅପରାଧ ଆମେ ଚତୁଃପାର୍ଶ୍ୱରେ ଘଟି ଚାଲିଛି। ପ୍ରତି ସେକେଣ୍ଡରେ ଖଣ୍ଡା ଚୋଟରେ ତ ବନ୍ଧୁକ ଗୁଳିରେ ଶହ ଶହ ଜୀବନ ଯାଉଛି। କେହି ପୂର୍ବ ଶତ୍ରୁତା ପାଇଁ ପ୍ରତିଶୋଧ ନେଉଛି ତ ଆଉ କେଉଁଠି ସମ୍ପତ୍ତି ଲୋଭରେ ବାପା ପୁଅ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। କିନ୍ତୁ ଜଣେ ପୋଲିସବାଲା ଗୁଣ୍ଡାର କାରନାମା ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ପୋଲିସ ଅଧିକାରୀରୁ ଗ୍ୟାଙ୍ଗଷ୍ଟାର ପାଲଟିଥିବା ଜଣେ କୁଖ୍ୟାତ ଅପରାଧର ପୋଲ ଖୋଲିଛି ପୋଲିସ। ପୂର୍ବତନ ପୋଲିସ ଅଧିକାରୀର ଘର ସାମ୍ନା ଆଖୁ କିଆରୀରୁ ଗଣସମାଧି। 40ରୁ ଅଧିକ ମୃତଦେହ ପୋତାଯାଇଛି। ଏବେ ସୁଦ୍ଧା 24 ଶବ ଉଦ୍ଧାର ହୋଇଥିବା ବେଳେ ଆହୁରି କଙ୍କାଳ, ଖପୁରି ମିଳୁଛି। ଉଦ୍ଧାର ହେଉଥିବା ଶବ ଏବଂ କଙ୍କାଳରୁ ଅନୁମାନ କରାଯାଉଛି, ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଅପରାଧୀ ଜଣେ ଯୌନ ପିପାସୁ ନିଶ୍ଚିତ। ସିରିଏଲ କିଲର ପୂର୍ବତନ ପୋଲିସ ଅଧିକାରୀରୁ ଆଖୁବାଡ଼ିରେ ଏବେ ଲୋକଙ୍କ ଭିଡ଼। ନିଖୋଜ ଲୋକଙ୍କ ପରିବାର ଲୋକେ ସେଠାକୁ ଆସି ଶବ ଚିହ୍ନଟ କରୁଛନ୍ତି। କୁଖ୍ୟାତ ଅପରାଧୀ ଓସୋରିଓ ଚାଭେଜ। ଛାତି ଥରାଇ ଦେବା ଭଳି ଏହି ଘଟଣା ମଧ୍ୟ ଆମେରିକୀୟ ଦେଶ ଏଲ୍ ସାଲଭେଡରରେ ଘଟିଛି। ଅପରାଧୀ ଓସୋରିଓ ଚାଭେଜ ବିରୋଧରେ ବହୁ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। କିନ୍ତୁ 40 ଜଣଙ୍କ ସାମୂହିକ ସମାଧି ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ମେ 8ରେ ମା ଏବଂ ଝିଅଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲା ପୋଲିସ ପାଖରେ ପହଞ୍ଚିଥିଲା। ମା ଓ ଝିଅଙ୍କୁ ଦୁଷ୍କର୍ମ କରି ଓସୋରିଓ ଚାଭେଜ ମାରିଦେଇଥିବା ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ତଦନ୍ତ ପାଇଁ 51 ବର୍ଷୀୟ ଅପରାଧୀ ଓସୋରିଓ ଚାଭେଜର ଘରେ ପହଞ୍ଚିଥିଲା। ଓସୋରିଓ ଚାଭେଜର ଘର ସାମ୍ନାରେ ଥିବା ବିରାଟ ଆଖୁ କିଆରୀରେ ଲୁଚି ରହିଥିଲା ରହସ୍ୟ। ପୋଲିସକୁ ସନ୍ଦେହ ହେବାରୁ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଫରେନ୍ସିକ୍ ଟିମ୍ ସମାଧି ସମ୍ପର୍କରେ ଜାଣିବାକୁ ପାଇଥିଲା। ଏବେ ଶବ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ଗୋଟିଏ ଗାତରେ ଏକାଧିକ ଶବ, ତେଣୁ ଟିମ୍ କ୍ଷେତର ବିଭିନ୍ନ ସ୍ଥାନରେ ଖୋଳା ଜାରି ରଖିଛି। ଏମିତିରେ ବିଶ୍ୱାସ କରାଯାଉଛି, ଆହୁରି ଶବ ଉଦ୍ଧାର ହୋଇପାରେ। ବୁଧବାର ସ୍ଥାନୀୟ କୋର୍ଟ ଓସୋରିଓ ଚାଭେଜ ସମ୍ପର୍କରେ ଥିବା 11 ଜଣଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ନିଖୋଜ ହୋଇଥିବା ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାର କଙ୍କାଳ ଏବଂ ଶବର ଡିଏନ୍ଏ ଟେଷ୍ଟ କରାଯାଉଥିବା ସୁରକ୍ଷା ମନ୍ତ୍ରୀ ଗୁସ୍ତାଭୋ ଭିଲାଟୋରା କହିଛନ୍ତି। ସିରିଏଲ କିଲର ଓସୋରିଓ ଚାଭେଜକୁ ପୋଲିସ ଅଟକ ରଖିଥିବା ବେଳେ ତାର ସହଯୋଗୀଙ୍କୁ ମଧ୍ୟ ହେଫାଜତକୁ ନେଇଛି ପୋଲିସ। ଗଣହତ୍ୟା ମାମଲା ସାମ୍ନାକୁ ଆସିବା ପରେ ମଧ୍ୟ ଆମେରିକାରେ ପୁଣି ଥରେ ଚହଳ ପଡ଼ିଛି। ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପୋଲ ଖୋଲିଛି। ଗତବର୍ଷ 70 ମହିଳାଙ୍କ ହତ୍ୟା ହୋଇଥିବା ବେଳେ 2019ରେ 111 ମହିଳାଙ୍କୁ ନିର୍ମମ ହତ୍ୟା କରାଯାଇଥିବା ପୋଲିସ ବିଭାଗ ପକ୍ଷରୁ ଜାରି ରିପୋର୍ଟରେ ଜଣାପଡ଼ିଛି। ପୋଲିସ ଅଧିକାରୀରୁ ଜଣେ ଗ୍ୟାଙ୍ଗଷ୍ଟର ପାଲଟିଥିବା ଓସୋରିଓ ଚାଭେଜ ଯୌନ ପିପାସାରୁ କରୁଥିଲା ହତ୍ୟା। ଏବେ ତଦନ୍ତ ଜାରି ରହିଥିବା ବେଳେ ଅପରାଧୀକୁ କେଉଁଭଳି ଭାବେ ଦଣ୍ଡ ଦିଆଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।